ହାଏ ଫ୍ରେଣ୍ଡସ୍, ଆଜି ଗୋଟେ ବ୍ଲଗ୍, ବଢ଼ିଆ ବ୍ଲଗ୍ ହେଇଛି। ଜ୍ୟୋତି ଆଉ ମୁଁ ଆସିଛୁ ଗଣେଶ ପୂଜା ଦେଖିବା ପାଇଁ ଆଉ ବହୁତ ସୁନ୍ଦର ସୁନ୍ଦର ଟେଣ୍ଟ ହେଇଛି। ଆପଣମାନେ ପୁରା ଦେଖେଇବି, ପୁରା ବହୁତ ସୁନ୍ଦର ହେଇଛି। ଆଉ ଠାକୁର ବି ଦେଖେଇବି ଆଉ ଗେଟ୍ ଟେଣ୍ଟ ମାନେ ବି ଦେଖେଇବି, ବହୁତ ସୁନ୍ଦର ସୁନ୍ଦର ହେଇଛି। ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଦେଖିବେ ବହୁତ ସୁନ୍ଦର ହେଇଛି। ଏ ଯାହା ଦେଖୁଛନ୍ତି ଖାଲି ସେମିତି ନୁହଁ, ମୁଁ ଆପଣଙ୍କୁ ପୁରା ଦେଖେଇବି, ପାଖକୁ ଯାଇକି ଦେଖେଇବି। ଆଉ ବହୁତ ସୁନ୍ଦର ବି ହେଇଛି। ଆଉ ଭିଡ଼ିଓ ପୁରା ଦେଖନ୍ତୁ, ଆପଣ ଦେଖିବେ। ଆଉ ଗଜାନନଙ୍କର କଟକ ନୂଆପଡ଼ାରେ କେତେ ସୁନ୍ଦର ଭାବରେ ହେଇଛି। ଆପଣମାନେ ବିଭିନ୍ନ ଭେରାଇଟିର ଗେଟ୍ ଦେଖିପାରିବେ ଏବଂ ବିଭିନ୍ନ ଭେରାଇଟିର ଗଣେଶ ବି ଦେଖିପାରିବେ। ତ ସାଜସଜା ବୋବାଲ ହେଇଛି। ହାଇ ସାଙ୍ଗମାନେ।
ନମସ୍କାର।
ଆମ ଚ୍ୟାନେଲ ଦେଖିବାକୁ ଧନ୍ୟବାଦ।
ସମସ୍ତେ ଲାଇକ୍, କମେଣ୍ଟ, ସେୟାର ସମସ୍ତେ କରିବେ। ଗଣେଶ ପୂଜା କେମିତି କ'ଣ ଡିଜାଇନ ହେଇଛି, ଚାଲନ୍ତୁ ସମସ୍ତେ ଦେଖିବା। ବହୁତ ବଢ଼ିଆ ସୁନ୍ଦର ହେଇଛି ଡିଜାଇନଟା, ତାର ଶ୍ରୀମନ୍ଦିର ବାଗିଆ ହେଇଛି।
ପୁରା ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓ, ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରିବେ ଏତେ ସୁନ୍ଦର ସାଜସଜା ହେଇଛି, ପୁରା ମାଇଣ୍ଡ ବ୍ଲୋଇଂ ଆଉ ବହୁତ ସୁନ୍ଦର ହେଇଛି ନା କ'ଣ ଜ୍ୟୋତି?
ବହୁତ ବଢ଼ିଆ ସୁନ୍ଦର ହେଇଛି, ଦେଖନ୍ତୁ।
ଆଉ ଏଠି
ଜଗନ୍ନାଥ ଗଣେଶ ହେଇଛି, ବହୁତ ବଢ଼ିଆ ସୁନ୍ଦର ହେଇଛି।
ଆପଣମାନେ ଯଦି ଏ ଆଖପାଖରେ ଥିବେ, ଆସିବେ ନୂଆପଡ଼ା କଟକ। ଆଉ ଫାଣ୍ଟାଷ୍ଟିକ୍ ହେଇଛି। ଆଉ ସୁନାବେଶ ଯେଉଁ ଗଣେଶ ଯେମିତି ହୁଅନ୍ତି, ତ ସେଇ ବେଶ ହେଇଛି, ଜଗନ୍ନାଥଙ୍କର ସୁନାବେଶ ଗଣେଶ ହେଇଛି, ବହୁତ ବଢ଼ିଆ ଲାଗିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ନୂଆପଡ଼ା ପ୍ରେସ୍ କଲୋନୀ। ଯେତେବେଳେ ଆମେ ଗଣେଶ ଦେଖିବାକୁ ଯିବା, ତ ଏଣ୍ଟ୍ରି ଫେସ୍ଟା। ଆଉ ଏଇଠି ଫାଷ୍ଟ ଫାଷ୍ଟ ଗୋଟେ ଅଛନ୍ତି ମଙ୍ଗଳ ମୂର୍ତ୍ତି କ୍ଲବ୍। ତ ଦେଖନ୍ତୁ, ଜବରଦସ୍ତ ଗଣେଶ ଫାଷ୍ଟ ଏଣ୍ଟ୍ରିରେ କରୁଛନ୍ତି। ଆଉ ଏଠି ବି ଲୋକ କଚାକଚ ଭିଡ଼ ଅଛନ୍ତି। ତ ବହୁତ ହି ସୁନ୍ଦର ଲାଗିଲା ଆଉ ବହୁତ ଫିନିସିଂ ଲାଗିଲା ଠାକୁରଙ୍କୁ ଦେଖିକି। ତାଙ୍କ ସାଜସଜ୍ଜା ଯାହା ହଉ ବହୁତ ବଢ଼ିଆ ଲାଗୁଛି। ତ ଆମେ ଆଗକୁ ଆଗକୁ ବହୁତ ସାରା ଗଣେଶ ଦେଖିବା। ତ ଆପଣମାନେ କେବଳ ଧୈର୍ଯ୍ୟର ସହ ଦେଖନ୍ତୁ। ଏତେ ସୁନ୍ଦର କଟକ ସହରରେ ଏତେ ସୁନ୍ଦର ଗଣେଶ ହେଉଛି, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ସେଲ୍ଫି ପଏଣ୍ଟ ବି ବହୁତ ସୁନ୍ଦର ଅଛି। ତା ସାଙ୍ଗରେ ଦେଖିବେ ବହୁତ ସାରା ଲୋକ ସେଲ୍ଫି ବି ନେଉଛନ୍ତି ସେଠି। ଆଉ ଗାଡ଼ି ଯେ ପ୍ରବଳ ଭିଡ଼, ଏମିତିକି ପୋଲିସ ଛାଉଣି ହେଲେ ବି ସୁଦ୍ଧା ବି ବହୁତ ଭିଡ଼ ଅଛି। ଠିକ୍ ଅଛି, ତ ଚାଲନ୍ତୁ ଆଗକୁ ବହୁତ ସାରା ଦେଖିବା। ଗଜାନନଙ୍କୁ ନମସ୍କାର ପକେଇକି ନା କ'ଣ ଜ୍ୟୋତି, ଗଜାନନଙ୍କୁ ନମସ୍କାର ପକେଇଦେବା?
ହଁ।
ତ ଯିବା।
ନମସ୍କାର ପକେଇକି ସମସ୍ତେ ଚାଲନ୍ତୁ ଦେଖିବା ଗୋଟେ ଗୋଟେ କରିକି। ପୁରା ଗୋଟେ ସାହିରେ ପୁରା 30 ଖଣ୍ଡ
ଗଣେଶ ହେବେ।
ଗଣେଶ ହେଇଛନ୍ତି।
ତ ଜ୍ୟୋତି ଆଗେଇ ଚାଲିଲେ। ଆଉ ଏଠି ଦେଖିବା ସାଇ ମନ୍ଦିର ପାଖରେ ଆଉ ଗୋଟେ ଗଣେଶ ଅଛନ୍ତି ଜଷ୍ଟ କିଛି ବାଟ ପରେ। ଆଉ ଏଠି ବଢ଼ିଆ ପୁରା ମ୍ୟାଟ୍ ଫ୍ୟାଟ୍ ପକେଇ ବହୁତ ସୁନ୍ଦର ହିଁ ଫାଣ୍ଟାଷ୍ଟିକ୍ ହେଇଛି। ତ ଦେଖନ୍ତୁ। ତ ପରେ ପରେ ସାଙ୍ଗମାନେ ଦେଖିବା ରୟାଲ କ୍ଲବ୍ ବହୁତ ବଢ଼ିଆ ହେଇଛି। ଆଉ ଏଠି ବି ପ୍ରବଳ ସୁନ୍ଦର ତୋରଣ ହେଇଛି ବା ଗେଟ୍ ହେଇଛି। ଆଉ ଏଠି ଗୋଟେ ୟୁନିକ୍ ଷ୍ଟାଇଲ୍ ଗୋଟେ ହେଇଛି, ଦେଖୁଥିବେ। ତ ଏଇ ଗେଟ୍ ଗୋଟେ ଏତେ ସୁନ୍ଦର ଲାଗୁଛି, ଲୋକ ବି ଏଠି ଦେଖିବା ପାଇଁ ପ୍ରବଳ ଭିଡ଼ ହେଇଛି। ତ ରୟାଲ କ୍ଲବ୍ର ପରେ ଆମେ ଯିବା ଦିବ୍ୟଜ୍ୟୋତି କ୍ଲବ୍ ଦେଖିବା। ଦିବ୍ୟଜ୍ୟୋତି କ୍ଲବ୍ କ'ଣ ହେଇଛି ଆପଣଙ୍କୁ ପୁରା ଦେଖେଇବି ଡିଟେଲ୍ସ। ଆଉ ଇଏ ତ ରୟାଲ କ୍ଲବ୍ ଦେଖିବେ। ଆଉ ଗଣେଶ ବହୁତ ସୁନ୍ଦର ହେଇଛନ୍ତି, ପୁରା ହ୍ୱାଇଟ୍ ଗଣେଶ ହେଇଛନ୍ତି। ଆଉ ଠାକୁରଙ୍କୁ ଏଇଠି ପୁଣି ନମସ୍କାର କରି ପୁଣି ଆଗକୁ ଯିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ମାଡ଼ି ଚାଲିଲେ ଦିବ୍ୟଜ୍ୟୋତି କ୍ଲବ୍କୁ। ଦେଖନ୍ତୁ କେତେ ବର୍ଷା ପାଣିରେ ବି ତଥାପି ଲୋକମାନଙ୍କର ଆଦର୍ଶ ବା ଆଦର ଠାକୁରଙ୍କ ପ୍ରତି ବହୁତ ଭକ୍ତି ଅଛି, ତ ସେଥିପାଇଁ ସମସ୍ତେ ଆଇଛନ୍ତି। ତ ଦେଖନ୍ତୁ, ମାଇଣ୍ଡ ବ୍ଲୋଇଂ, ୱାଓ, ତ ବ୍ୟୁଟିଫୁଲ୍ ହେଇଛି। ଆଉ ଏତେ ସୁନ୍ଦର ତୋରଣ ହେଇଛି ଆଉ ଫିନିସିଂ ଏତେ ବଢ଼ିଆ ହେଇଛି। ଆଉ ଏଠି ହେଉଛି ଦିବ୍ୟଜ୍ୟୋତି କ୍ଲବ୍, ଦେଖୁଥିବେ ଲେଖା ବି ହେଇଛି ଯାର ତାର କ୍ଲବ୍। ତ ତା ସାଇଡ଼୍ରେ ବି ଗୋଟେ କ୍ଲବ୍ ଅଛି। ତ ଏ ସାଇଡ଼୍ରେ କ୍ଲବ୍ଟା ଦେଖିଦେବା କ'ଣ ଲେଖା ହେଇଛି, ବିଶ୍ୱରୂପା କ୍ଲବ୍। ଠିକ୍ ଅଛି। ଆଉ ବହୁତ ସୁନ୍ଦର ମୋତେ ଲାଗିଲା ଦିବ୍ୟଜ୍ୟୋତି କ୍ଲବ୍ର ଫାଣ୍ଟାଷ୍ଟିକ୍ ଯେଉଁ ତୋରଣ ଯିଏ କରିଥିଲେ। ଆଉ ଭିତରେ ଜଗନ୍ନାଥ ମନ୍ଦିର ବି ମୁଁ ଆଗରେ ଛାଡ଼ିଛି, ଆଉ ଆପଣମାନେ ଦେଖିପାରିବେ। ଇଏ ହେଉଛି ଜଗନ୍ନାଥର ପୁରା ନ୍ୟାଚୁରାଲ୍ ଜଗନ୍ନାଥକୁ ଯେମିତି ଆଣାହେଇଛି, ବହୁତ ସୁନ୍ଦରରେ କରାହେଇଛି। ଆଉ ଏଠି ଦେଖନ୍ତୁ ମନ୍ଦିର ଭିତର ଦୃଶ୍ୟ କେତେ ସୁନ୍ଦର ଆଉ କେତେ ମନଲୋଭା ହେଇଛି, ମାଇଣ୍ଡ ବ୍ଲୋଇଂ। ଜଗନ୍ନାଥଙ୍କର ସୁନା ବେଶରେ ଯେମିତି ଗଜାନନ ବେଶ ବା ହୁଅନ୍ତି ଜଗନ୍ନାଥ ଗଜାନନ ବେଶ ହୁଅନ୍ତି, ସେଇଭଳିଆ କରାହେଇଛି। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଏଠି ଦୁଇଟା ବିଶ୍ୱରୂପ ଆଉ ତ ଦେଖିଲେ, ଆଉ ଗୋଟେ ଦିବ୍ୟଜ୍ୟୋତି ଦେଖିଲେ। ତ ଆଗକୁ ଯିବା, ଚାଲନ୍ତୁ।
ଭିଡ଼ିଓ ନ କରି ଖାଲି ଫଟୋ ସୁଟ୍ କରି ଆମେ ପଳେଇ ଆସିଲୁ। ତ ବର୍ତ୍ତମାନ ଦେଖିବା ଇଣ୍ଡିପେଣ୍ଡେନ୍ସ କ୍ଲବ୍। ତ ବହୁତ ଜବରଦସ୍ତ ଗେଟ୍ କରିଛି ଆଉ ଫାଣ୍ଟାଷ୍ଟିକ୍। ଏଠି ମୀନା ବଜାର ବି ପଡ଼ିଛି। ଆଉ ତ ଦେଖୁଥିବେ, ଏଠି ଲେଖା ହେଇଛି ଅମ୍ବିକା ଚାଟ୍ ଆଉ ଅମ୍ବିକା ଦୋସା ବି ଅଛି ଏଠି। ଆଉ ଗେଟ୍ ପୁରା ଫାଣ୍ଟାଷ୍ଟିକ୍, ପୁରା ଅଲଗା ପ୍ରକାର ଗେଟ୍ ହେଇଛି। ଇଣ୍ଡିପେଣ୍ଡେନ୍ସ କ୍ଲବ୍, ଏଠି ମେଲୋଡ଼ି ନାଇଟ୍ ବି ଚାଲିଛି ଆଉ ଭଜନ ସମାରୋହ। ବହୁତ ସୁନ୍ଦର ଲାଗିଲା ମୋତେ। ତ ଦେଖନ୍ତୁ ଇଣ୍ଡିପେଣ୍ଡେନ୍ସ କ୍ଲବ୍। ଆଉ ଏଠି ଦେଖିବା ପ୍ରଭୁଙ୍କ ବା ଠାକୁରଙ୍କ ମୂର୍ତ୍ତି ଦେଖିବା, କେତେ ସୁନ୍ଦର ହେଇଛି। ଆଉ ସବୁବେଳେ ଏଇଟା ହେଉଛି ଆମର ପୁରୁଣା ଗଣେଶ ବା ଓଲ୍ଡ ଗଣେଶ, ଯେଉଁଟାକି ବହୁତ ବଡ଼ ଗଣେଶ ଥାଏ। ତ ଗଣେଶ ଗଜାନନକୁ ଏଠି ଦର୍ଶନ କରିବା। ଆଉ ପ୍ରଥମେ ମୁଁ ଗେଟ୍ ଫେଟ୍ ଯାହା ଦେଖୁଛି ଆପଣଙ୍କୁ, ବହୁତ ସୁନ୍ଦର ହେଇଛି, ମାଇଣ୍ଡ ବ୍ଲୋଇଂ। ତ ସାଙ୍ଗମାନେ ଦେଖିବେ, ଏଇଠି ଟିକେ ୟୁନିକ୍ ଗଣେଶ, ବହୁତ ବଢ଼ିଆ ଲାଗୁଛି। ଯିଏ ହେଲେ ଭାବିବେ ଯେ କାର୍ଟୁନ୍ ଗଣେଶ ହେଇଛି, କିନ୍ତୁ ଗଣେଶ ଏତେ ସୁନ୍ଦର ସଜା ହେଇଛି, ନ୍ୟାଚୁରାଲ୍ ଦୃଶ୍ୟରେ ସଜା ହେଇଛି, ଯେଉଁଟାକି ଜଙ୍ଗଲ ଭିତରେ ଗଣେଶ ଯେମିତି ବସ ରହନ୍ତି, ତ ସେଇଭଳିଆ କରାହେଇଛି। ମୋତେ ବହୁତ ଫାଣ୍ଟାଷ୍ଟିକ୍ ହେଲା। ଆଉ କିଛି ଫଟୋ ବି ଏଠି ଉଠେଇଦେଲି। ଆଉ ଜ୍ୟୋତି ଆଉ ମୁଁ ମିଶିକି ଫଟୋ ଉଠେଇଛୁ। ଆଉ ଜ୍ୟୋତିକାର ବି ଗୋଟେ ଫଟୋ ସଟ୍ ନେଇଗଲି ଆଉ ମିଶିକି ବି ଆମେ ଗୋଟେ ଫଟୋ ନେଇଗଲୁ। ତ ମିଶିକି ଫଟୋ ନେଇଗଲା ପରେ ଆମେ ଅଲଗା କ୍ଲବ୍ ଗଲୁ ଦେଖିବାକୁ, ବହୁତ ଫାଣ୍ଟାଷ୍ଟିକ୍। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ଲବ୍। ୱାଓ, ମୋବାଇଲ ହେଇଛି ଏଠି ବି। ଏଠି ବି ଫାଣ୍ଟାଷ୍ଟିକ୍। ତ ଦେଖନ୍ତୁ।
ଭିଡ଼ିଓରେ କେତେ କେତେ ସୁନ୍ଦର ସୁନ୍ଦର ଜାଗା ଦେଖେଇଲି ବା ଗୋଟିଏ ଜାଗାରେ ବା ଗୋଟିଏ ଗୋଟିଏ କିଲୋମିଟର ଭିତରେ ଏତେ ସୁନ୍ଦର ଭାବରେ ଗଣେଶ ହେଇଛି। ତ ଆଜି ହିଁ ଆସନ୍ତୁ ପ୍ରେସ୍ କଲୋନୀ, ନୂଆପଡ଼ା ପ୍ରେସ୍ କଲୋନୀ କଟକରେ ବହୁତ ସୁନ୍ଦର ଗଣେଶ ହେଇଛି। ଆପଣଙ୍କର ପଇସା ଉଠିଯିବ ଆଉ ପରିଶ୍ରମ ଜମା ବୃଥା ଯିବନି। ଏତେ ଫାଣ୍ଟାଷ୍ଟିକ୍ ତୋରଣ ସାଙ୍ଗରେ ଗଣେଶ ହେଇଛି। ତ ଜୟ ଗଣେଶ ଦେବାୟ। ତ ଆପଣଙ୍କୁ ଅପେକ୍ଷା ରହିଲା କି କମେଣ୍ଟରେ ମତାମତ ଜଣାଇବେ, କେମିତି ଆପଣଙ୍କୁ ଆମର ଏଇ ଗଣେଶ ପୂଜା ଭଲ ଲାଗିଲା ବା ଭିଡ଼ିଓଟି କେମିତି ଲାଗିଲା କହିବେ।